କନିକା କଲମର ସଭାପତି।
ସାର୍, କ'ଣ କହିବେ, ଆଜି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚାଲିଛି, ପତ୍ରିକା ଉନ୍ମୋଚନ?
ତାର ତୃତୀୟ ବାର୍ଷିକ ଉତ୍ସବ ଚାଲିଛି, ଯାହା ଦୁଇ ସୋପାନ ପରେ ଆମେ ତୃତୀୟ ସୋପାନରେ ଉପନୀତ ହୋଇସାରିଛୁ। ଏବଂ କନିକା କଲମର ଅର୍ଥ ହେଉଛି ସାଧାରଣତଃ କନିକା ଅଞ୍ଚଳର, କେରଡ଼ା ଅଞ୍ଚଳର ଏବଂ ଓଡ଼ିଶାର ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦରିଦ୍ର ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଅନେକ ସୁଯୋଗ ଅଛି, ସେମାନେ ସୁଯୋଗକୁ ପରିପ୍ରକାଶ କରିପାରୁନାହାନ୍ତି। ଏହି କନିକା କଲମ ମାଧ୍ୟମରେ, ଯଥା ଯେଉଁଟା କୁହାଯାଉଛି ବଣମଲ୍ଲୀର ସନ୍ଧାନ, ଆମେ ସେଇ ବଣମଲ୍ଲୀର ସନ୍ଧାନକୁ ଲୋକଲୋଚନକୁ ଆଣିବା ପାଇଁ, ରାଜଧାନୀର ଛାତି ଉପରେ ସେମାନଙ୍କୁ ଉପସ୍ଥାପନ କରିବା ପାଇଁ ଆମର ଏଇଟା ହେଉଛି ପ୍ରୟାସ।
ସାର୍, ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ ଆଜିର?
ଆଜିର ମୁଖ୍ୟ ଏଜେଣ୍ଡା ଥିଲା ଯେ ସାଧାରଣତଃ ଯେଉଁମାନେ ଅନେକ ପ୍ରତିଭାମାନେ ରହିଛନ୍ତି, ଯେଇ ପ୍ରତିଭାମାନଙ୍କୁ ସେମାନଙ୍କ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି କିନ୍ତୁ ଆଲୋକ କିରଣ ପଡ଼ୁନି, ଯେମିତି ଆଲୋକ କିରଣ ପଡ଼ିପାରିବ, ସେଇ ପ୍ରତିଭାମାନଙ୍କୁ ନେଇକରି ଆମେ ଆଗକୁ ଏଇ ମାଗାଜିନ୍ ମାଧ୍ୟମରେ ସେଗୁଡ଼ାକୁ ଆଗକୁ ଆଣିପାରିବୁ।
କନିକା କଲମ।
ସାର୍, କ'ଣ କହିବେ, ଆଜି ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅଛି ଆପଣ?
ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ କନିକା କଲମ ହେଉଛି ଓଡ଼ିଶାବାସୀଙ୍କର, କନିକା କଲମ ହେଉଛି ସବୁ ଲେଖକ ଲେଖିକାଙ୍କର, କନିକା କଲମ ହେଉଛି ଗୋଟେ ନୂଆ ସମ୍ଭାବନା। ଏବଂ କନିକା କଲମ ମାନେ ଯେତେକ ସବୁ ଅପ୍ରକାଶିତ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ସୁଯୋଗ ଆଣିଦେବ ଯେ ଏଇ ପତ୍ରିକାରେ ତାଙ୍କର ଲେଖା ସ୍ଥାନ ପାଇବ। ଯେଉଁମାନେ ଘରେ ବସି ଲେଖୁଛନ୍ତି, ଚିରୁଛନ୍ତି ଏବଂ ଡଷ୍ଟବିନ୍ରେ ଫିଙ୍ଗୁଛନ୍ତି, ସେଇ ଲେଖା ସାହିତ୍ୟର ପରିଚୟ ପାଉ ଏବଂ ଆମେ ସେମାନଙ୍କୁ ସ୍ୱାଗତ କରିବୁ କନିକା କଲମ।
ମୁଁ ଡାକ୍ତର ରମେଶ ଚନ୍ଦ୍ର ଦାସ, ଆଉ ଆମେ ଆସିଛୁ କନିକା କଲମର ଦ୍ୱିତୀୟ ବାର୍ଷିକ ଉତ୍ସବରେ। ଖୁସି ଲାଗିଲା ଯେ କନିକା ମାଟିର ପ୍ରଚାର ପ୍ରସାର ଏବଂ ସାରା ଓଡ଼ିଶା ପାଇଁ ଏଇଟା ବି ଗୋଟେ ସୂଚନା ଯେ ଆମେ କନିକାକୁ ଜାଣିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାକୁ ଜାଣିବା ଏବଂ କନିକା ମାଟିରେ ଯେତେକ କଳାକାର କି ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି କି କନିକାର ଯେଉଁ ରାଜନଗର ହେଉ ବା ରାଜକନିକା ହେଉ ବା ପାଞ୍ଚମୁଖା ଛମୁଖା ହେଉ, ତାହାର ଉନ୍ନତି ଏଇ ପତ୍ର ପତ୍ରିକା ମାଧ୍ୟମରେ, କନିକା କଲମ ମାଧ୍ୟମରେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ପ୍ରଶାସନ ପାଖରେ ପହଞ୍ଚିବ, ଲୋକମାନେ କିଭଳି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ, ବାହାରକୁ ଯାଇ ଦାଦନ ଖଟିବେନି ଏବଂ କଳାପ୍ରେମୀ ହେବେ, କର୍ମୀ ହେବେ, ପରିଶ୍ରମୀ ହେବେ ଆଉ ମଦ ରହିତ ହେବେ। କାହିଁକିନା ମଦର ପ୍ଲାବନରେ ମଦରୁ କେମିତି ରକ୍ଷା ପାଇବେ, ଏଇଟା ଗୋଟେ କରାଳ ପରିସ୍ଥିତି ବର୍ତ୍ତମାନ ଆମର ସବୁଆଡ଼େ। ତେଣୁ ଏଇ ଅନୁଷ୍ଠାନ ଫଳରେ କେତେ ଗୁଡ଼ିକ ନିର୍ଦ୍ଦେଶ ଯିବ ଲୋକମାନଙ୍କ ପାଖକୁ, ଯାହାକି ତାଙ୍କର ସାରା ଓଡ଼ିଶାର ଉନ୍ନତିରେ ସାହାଯ୍ୟ।
ସାତଭାୟା।
ସାର୍, କ'ଣ କହିବେ, ଆଜି ଆପଣ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆପଣଙ୍କୁ ଆଜି ପୁରସ୍କାର ମିଳି ସମ୍ମାନିତ କରାଯାଇଛି?
ହଁ, ମୁଁ ବହୁତ ଖୁସି। କନିକା କଲମ ଗୋଟେ ପତ୍ରିକା ନୁହେଁ, ଏ ଏକ ସେ ମାଟିର ଏକ ଆନ୍ଦୋଳନ। କନିକାର ଗାରିମା, କନିକାର ଗୌରବ, କନିକାର ମାଟି, କନିକାର ପ୍ରାକୃତିକ ବିଭବ ଏବେ ବିଶ୍ୱରେ ସୁବିଦିତ। କନିକା ମୋ ଜୀବନର ଏକ ପ୍ରାଣ। କନିକା ବ୍ୟତୀତ ବା କନିକାର ଚେତନା ବ୍ୟତୀତ ମୋ ଜୀବନର ଦିଗ୍ବଳୟଟି ଅପୂର୍ଣ୍ଣ ହୋଇ ରହିଯାଇଛି। ତେଣୁ ଆଜି ଯେଉଁ ସଭା, ଆଜି ଯେଉଁ କନିକାର ତୃତୀୟ ବାର, କନିକା କଲମର ତୃତୀୟ ବାର୍ଷିକୀ ସଭାରେ ମୋତେ କନିକା ରତ୍ନ ରୂପେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେ ତାହା ପାଇଁ ମୁଁ ଯୋଗ୍ୟ କି ଅଯୋଗ୍ୟ ତାହା ମୁଁ ଜାଣିନାହିଁ, କିନ୍ତୁ କନିକାର ମୋଠୁ ଆହୁରି ପଣ୍ଡିତ ଦାମୋଦର ମିଶ୍ର ଯେ କନିକାର କବି ପ୍ରତିଭାରେ ସେ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ କନିକାର ଇତିହାସ ସେ ସେଥିରେ।